ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଏ ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲ ମାଧ୍ୟମରେ। ଆମେ ସାହାରା ଜମାକାରୀଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଚାହୁଁଛୁ ଜଡ଼ିତ ହେବା ପାଇଁ ଏବଂ ତାଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ ଏବଂ ତାଙ୍କର ଯେଉଁ ପଇସାଟା ଅଛି ସେ କେମିତି ପାଇବେ, ସେଥିପାଇଁ ସଦାସର୍ବଦା ଆମର ପ୍ରୟାସ ଜାରି ରହିଛି। ସେଥିପାଇଁ ଆପଣଙ୍କ ସମ୍ମୁଖରେ ସାହାରା ସମ୍ପର୍କୀୟ ଯାହା ଅପଡ଼େଟ୍ ଆମର ହସ୍ତଗତ ହେଉଛି ବା ସରକାରଙ୍କ ପାଖରେ ଯାହା ଆସୁଛି, ତାହା ଖବର ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନା କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଏ ସମୟରେ ଆପଣମାନେ ଆଉ ଡରିଯିବାର କଥା ନାହିଁ, ହାରିଯିବାର କଥା ନାହିଁ। ପୁରା ସଂଗଠିତ ଭାବରେ ରୁହନ୍ତୁ, ସଂକଳ୍ପବଦ୍ଧ ଭାବରେ ରୁହନ୍ତୁ। ସରକାରଙ୍କୁ ଆପଣମାନଙ୍କର ପ୍ରଚେଷ୍ଟା, ଆପଣମାନଙ୍କର ଯେଉଁ ଆମର ସାହାରା ଜମାକର୍ତ୍ତାମାନଙ୍କର ଯେଉଁ ଆପଣଙ୍କର ଆନ୍ଦୋଳନ, ତାଙ୍କର ଯେଉଁ ପ୍ରକ୍ରିୟା, ତାଙ୍କର ଯେଉଁ ପ୍ରଭାବ, ତା ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଦେଖିବାକୁ ମିଳୁଛି। କେବଳ ସାହାରା ନୁହେଁ, ସାହାରା, ପିଏସିଏଲ୍, ତେଣୁ ଯେତେ ଚିଟଫଣ୍ଡ କମ୍ପାନୀମାନଙ୍କର ସମସ୍ୟା ଅଛି, ହୁଏତ ସମାଧାନ ହେବାର ବହୁତ ରାସ୍ତା ଖୋଲିଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମାନନୀୟ ପ୍ରଧାନମନ୍ତ୍ରୀ ଯିଏ ଆମର ଅଛନ୍ତି ନରେନ୍ଦ୍ର ମୋଦିଜୀ, ହୁଏତ ତାଙ୍କ ପାଖରେ ବି ଏ କଥା ପହଞ୍ଚି ନଥିଲା। ତେଣୁ ସମ୍ପୂର୍ଣ୍ଣ ଆକ୍ଟିଭ ବର୍ତ୍ତମାନ ସରକାର ଅଛନ୍ତି। ପ୍ରଧାନମନ୍ତ୍ରୀ କୁହନ୍ତୁ, ଅର୍ଥମନ୍ତ୍ରୀ କୁହନ୍ତୁ, ଅମିତ ଶାହ ମହୋଦୟ କୁହନ୍ତୁ, ତ ସମସ୍ତେ ବର୍ତ୍ତମାନ ଆକ୍ଟିଭ ଆଉ ଚିନ୍ତାରେ ମଧ୍ୟ ଅଛନ୍ତି। ତାଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିଛନ୍ତି ଜନସାଧାରଣ ଏବଂ ସାହାରା ନିବେଶକ। ଜଷ୍ଟ ଆପଣଙ୍କର କିଛି ଦିନ ହେଲା ନୂଆ ସରକାର ଗଠନ ହେଲା ପରେ ବହୁତ ବଡ଼ ପ୍ରଭାବ ତାଙ୍କ ଉପରେ ବର୍ତ୍ତମାନ ପକାଯାଇଛି। ତାର ପ୍ରଭାବରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ ପ୍ରଭାବକୁ ଅନୁଭବ କରୁଛନ୍ତି ବୋଲି ଆମର ଆଶା ଓ ବିଶ୍ୱାସ। ଆଗକୁ ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ପୁରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ସବୁଯାକ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆମେ ଯୋଗାଡ଼ କରିକି ସବୁଆଡ଼ୁ କଲେକ୍ସନ୍ କରିକି ଆପଣଙ୍କ ସମ୍ମୁଖରେ ପ୍ରକାଶ କରୁଛୁ। ସବୁଠୁ ବଡ଼ କଥା ହେଉଛି, ନିର୍ମଳା ସୀତାରମଣଙ୍କର ବୟାନ ପରେ ଆପଣଙ୍କର ମିଡ଼ିଆ ଗୁଡ଼ା ମଧ୍ୟ ସବୁ ଛପେଇଛନ୍ତି ସବୁ କଥା। ସବୁ ଜାଗାରେ ଆଲୋଚନା, ପ୍ରତି ଆଲୋଚନା, ସାହାରା ସମ୍ପର୍କିତ ଖବର ଏବଂ ଅପଡ଼େଟ୍ ନ୍ୟୁଜ୍ ଛପା ଇତ୍ୟାଦି କାର୍ଯ୍ୟକ୍ରମ ହେବା ଦ୍ୱାରା ଅନୁଭବ କରାଯାଉଛି ଯେ ସାହାରାର ଜମାକର୍ତ୍ତାମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଦମରେ ଲାଗିଛନ୍ତି। ଫୁଲ୍ ପ୍ରୟାସ ତାଙ୍କର ଜାରି ରହିଛି ଯେ ସାହାରା ଠାରୁ ଯେଉଁ ପଇସା ସେମାନେ ପାଇବାର କଥା, ତାକୁ ସରକାର ଯେହେତୁ ନେଇଛନ୍ତି, ସରକାର ଆମକୁ କୌଣସି ବି ମାଧ୍ୟମରେ ଫେରାଇ ଦିଅନ୍ତୁ। ସେ ଗୋଟେ ନୂଆ ଆଶା ସଞ୍ଚାର ହେଇଛି। ହୁଏତ ପୋର୍ଟାଲ ଯଦି ଫେଲ୍ ହେଉଛି, ତାହେଲେ ବ୍ରାଞ୍ଚ ମାଧ୍ୟମରେ ପେମେଣ୍ଟ ହେବାର ବହୁତ ବଡ଼ ସମ୍ଭାବନା ରହିଛି। ତେଣୁ ଏବଂ ମନ୍ତ୍ରୀମାନଙ୍କର ଦାବି ମଧ୍ୟ ଏହା ରହୁଛି। ଖାଲି ବିରୋଧୀ ଦଳ ନୁହେଁ, ଆପଣଙ୍କର ନିଜ ଦଳର ଯେଉଁ ସାଂସଦମାନେ ଅଛନ୍ତି, ସେମାନେ ମଧ୍ୟ ବିଜେପିକୁ ପ୍ରଶ୍ନ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଆଉ ସାହାରା ନିବେଶକଙ୍କ ପାଇଁ ଶୁଭ ଖବର, ଭଲ ଖବର। ତାଙ୍କ ପଇସା ସେ ନିଶ୍ଚିତ ଫେରି ପାଇବେ। ଏବଂ ଆନ୍ଦୋଳନକାରୀ ମଧ୍ୟ ସେମିତି ଲଗାତାର ଆନ୍ଦୋଳନ ଜାରି ରଖିଛନ୍ତି। କୌଣସି ପ୍ରକାର ଆଉ ହଟଚମଟ କରିବାର ନାହିଁ, ପଛକୁ ଆସିବାର ନାହିଁ, ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି। ତାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ନିହାତି ଅନୁଧ୍ୟାନ କରୁଥିବେ, ତାପରେ ନଜର ମଧ୍ୟ ଥିବ। ଆପଣ ସେ ଦେଖନ୍ତୁ, ବର୍ତ୍ତମାନ ଆନ୍ଦୋଳନକାରୀଙ୍କର ପ୍ରୟାସଟା ବହୁତ ଜୋରରେ ରହିଛି। ତାର ଟିକେ ଝଲକ ମଧ୍ୟ ଆପଣଙ୍କ ସମ୍ମୁଖକୁ ନେଇ ଆସିବା ଦରକାର ଯେ ବର୍ତ୍ତମାନ ସରଗରମ ରହିଥିବା ବେଳେ ମାନ୍ୟବର ଆମର ଯେଉଁ ସାଂସଦମାନଙ୍କର କାର୍ଯ୍ୟକ୍ରମ ଯେତେବେଳେ ପାର୍ଲାମେଣ୍ଟରେ ସରଗରମ ଚାଲିଲା ଏବଂ ତାର ପ୍ରଭାବ ମଧ୍ୟ ଆନ୍ଦୋଳନକାରୀମାନେ ବହୁତ ତୀବ୍ର ଭାବରେ ଲାଗିଛନ୍ତି ଯେ ଆମେ ବି ଛାଡ଼ିବୁନି। ପ୍ରଭାବ ଦେଖାଦେଇଛି ମାନେ ସରକାରଙ୍କୁ ବର୍ତ୍ତମାନ ସମାଧାନ କରିବାକୁ ପଡ଼ିବ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସମାଧାନ କରିବା ପାଇଁ ପଡ଼ିବ। ଏବଂ କଥା ପ୍ରସଙ୍ଗରେ ମାନନୀୟ ନିର୍ମଳା ସୀତାରମଣ ମଧ୍ୟ ରାଗି ଯାଇଥିଲେ, ବିରକ୍ତି ହେଇଯାଇଥିଲେ ଯେ ଆମକୁ ପ୍ରଶ୍ନ କାହିଁ ପଚାରୁଛ, ତମେ ସୁପ୍ରିମକୋର୍ଟକୁ ପଚାର। ଇଏ ବହୁତ ବଡ଼ ପ୍ରସଙ୍ଗ ମଧ୍ୟ ମୋତେ ଉଠା ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଇଙ୍ଗିତ କରାଗଲାଣି ଆ ଦେହରେ ସମ୍ପୃକ୍ତ ଯେ ମାନ୍ୟବର ସୁପ୍ରିମକୋର୍ଟ ଯେହେତୁ ଅଟକେଇଛନ୍ତି, ସିଏ ତା ଦେହରେ ସମ୍ପୃକ୍ତ ଅଛନ୍ତି, ସରକାର ନୁହନ୍ତି। ତ ବହୁତ ବଡ଼ ସମସ୍ୟାକୁ ଯେତେବେଳେ ସମାଧାନ ହେବାକୁ ଯାଉଛି, ଘୋଟାଲା ଧୀରେ ଧୀରେ ପର୍ଦ୍ଦାଫାଶ ହେବାକୁ ଯାଉଛି ଏବଂ ଲୋକମାନଙ୍କର ପଇସା ମିଳିବାର ଆଶା ଧୀରେ ଧୀରେ ବେଶୀ ଦୃଢ଼ୀଭୂତ ହେବାକୁ ଯାଉଛି। ମିଳିବାର ଆଶା ଦୃଢ଼ୀଭୂତ ନୁହେଁ, ନିଶ୍ଚିତ ମିଳିବ ଏବଂ ସେଇଟା ବ୍ରାଞ୍ଚ ମାଧ୍ୟମରେ ହେବାର ବହୁତ ସମ୍ଭାବନା ଅଛି। ତଥାପି ଆନ୍ଦୋଳନକାରୀଙ୍କର ଯେଉଁ ରହିଛି ତାଙ୍କର ଟିକେ ପ୍ରଭାବ, ତାକୁ ଟିକେ ଦେଖିଦିଅନ୍ତୁ ଖାଲି ବର୍ତ୍ତମାନ ଟିକେ ସେ ଝଲକ ଦେଖ।
चित्तौड़गढ़ से मैं आप सभी को खमा गणेशा। ये अपने सभी साथियों की पीड़ा को मैं सरकार के समक्ष प्रस्तुत कर रहा हूं। देश के शासकों ने ही ईमानदार मेहनत कश गरीब मजदूरों को, ईमानदार मेहनत कश गरीब मजदूरों को अनेक योजनाबद्ध तरीकों से लूटा। भाई भतीजावाद में और जनप्रतिनिधि की आड़ में सभी ठग कंपनियों को लाइसेंस दिया। तब शुरू हुआ वो सिलसिला, चयनित प्रतिभा को शिकार बनाया, लालच से गुमराह किया।
देश के एक एक जमाकर्ता पीड़ित से कि सहारा इंडिया का भुगतान अगर लेना है तो हमें जो है आंदोलन को जारी रखना पड़ेगा और इसी के साथ ये आंदोलन हमारा जारी रहेगा। संयुक्त ऑल इंडिया जन आंदोलन संघर्ष न्याय मोर्चा एक जो है कोर्ट की भी लड़ाई लड़ने जा रहा है, जिसको हम जनहित याचिका के रूप में ले जाएंगे।
मेरा नाम सतीश चतुर्वेदी, संयुक्त ऑल इंडिया जन आंदोलन संघर्ष न्याय मोर्चा मध्य प्रदेश का संगठन प्रभारी। देखिए, वित्त मंत्री माननीय सीतारमण जी ने कल लोकसभा में जो कहा है, संयुक्त ऑल इंडिया जन आंदोलन संघर्ष न्याय मोर्चा का 4 साल से धरना प्रदर्शन, सभी राज्यों की सरकार को जगाना और केंद्र सरकार को जगाना, उसका आज परिणाम लोकसभा में दिखा। ये संगठन की जीत है कि 10 करोड़ इन्वेस्टर भारतवर्ष में रहने वाले लोग सहारा से पीड़ित हैं। कई बहन
ବର୍ତ୍ତମାନ ଦେଖିଲେ, ଆନ୍ଦୋଳନକାରୀ ମଧ୍ୟ ପୁରା ଜବରଦସ୍ତ ପରଫର୍ମାନ୍ସରେ ଅଛନ୍ତି ଯେ କୌଣସି ପ୍ରକାରେ ଆମେ ଛାଡ଼ିବୁ ନାହିଁ। ଦିଲ୍ଲୀର ଯନ୍ତର ମନ୍ତର କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଆପଣଙ୍କର ଅନେକ ଜାଗାରେ ଆନ୍ଦୋଳନ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭାବରେ ହେଉଛି। ଯିଏ ଯେଉଁ ପ୍ରକାରେ, ଯିଏ ଯେମିତି ଭାବରେ ସରକାରଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଚାହୁଁଛି, ସେ ଚେଷ୍ଟା କରୁଛି ଯେ ସାହାରା ସମସ୍ୟାର ସମାଧାନ ହେଉ। ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଏ ସମସ୍ୟା ନିଶ୍ଚିତ ସମାଧାନ ହେଇଯିବ ଏବଂ ସବୁ ଲୋକ ପଇସା ଫେରି ପାଇବେ, ଏ କଥା ନିଶ୍ଚିତ ସତ। ଏବଂ ତାହା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ଦେଖିବାକୁ ମିଳିଲା। ମୁଁ ଆପଣଙ୍କୁ ଗତ ଭିଡ଼ିଓରେ ବି ଦେଇଥିଲି, ଦେଖିଥିବେ ଆପଣ ଯେ 12 ତାରିଖରେ ଗୋଟେ ଡେଟ୍ ଅଛି ପିଆଇଏଲ୍ର ଶୁଣାଣି। ହୁଏତ ପୋର୍ଟାଲ ସମ୍ବନ୍ଧୀୟ ଯେଉଁ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ ପୋର୍ଟାଲର ଶୁଣାଣି ଅଛି, 12 ତାରିଖରେ ହେବାର ବହୁତ ସମ୍ଭାବନା ଅଛି। ତେଣୁ ସରକାର ବି ଆକ୍ଟିଭ ଅଛନ୍ତି। ଆସନ୍ତା ଆଜି ଆସିକି 9-10 ତାରିଖ ହେଲାଣି ଆପଣଙ୍କର, 10 ତାରିଖ, ଆଉ କେତେଟା ଦିନ ଭିତରେ ଆପଣ ନିଶ୍ଚିତ ତାର ରେଜଲ୍ଟ ପାଇଯିବେ, କାହିଁକିନା 3 ତାରିଖରେ କୋର୍ଟ ଅର୍ଡ଼ର ଅଛି। ଏବଂ କୋର୍ଟକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେଉଁ ଭିଡ଼ିଓଟି ପୂର୍ବ ଭିଡ଼ିଓ ଦେଇଥିଲି, ସେ ଫଟୋଟି ମଧ୍ୟ ଆପଣ ସେୟାର କରନ୍ତୁ। ତା ଦେହରେ ଲେଖା ହେଇଛି, ଆମେ ନିବେଦନ କରୁଛୁ ମାନ୍ୟବର ସୁପ୍ରିମକୋର୍ଟକୁ ସମସ୍ତଙ୍କୁ ରାହତ ଦେବା ପାଇଁ, ସମସ୍ତଙ୍କୁ ବଞ୍ଚିବା ପାଇଁ ସୁଯୋଗ ପ୍ରଦାନ କରନ୍ତୁ ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ଆଜି ପର୍ଯ୍ୟନ୍ତ ସାହାରା ଜମାକାରୀ ହୁଅନ୍ତୁ, ସାହାରା ନିବେଶକ, ସାହାରାର ୱାର୍କର ବହୁତ ଦୁଃଖ କଷ୍ଟରେ ରହି ଆସିଛନ୍ତି ଦୀର୍ଘ ଦିନର ପରେ। ତେଣୁ ଶୁଭ ସମୟ ଯେହେତୁ ଆସୁଛି, ସରକାରଙ୍କ ପାଇଁ ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ଗୋଟେ ହେଇଛି। ସରକାର ମଧ୍ୟ ଏଥିପାଇଁ ଚିନ୍ତିତ ଅଛନ୍ତି ଆଉ ସମସ୍ୟା ସମାଧାନ କରିବା ପାଇଁ ଆଗଭର ହେଇଛନ୍ତି। ଏବଂ ମାନ୍ୟବର ସବୁଠୁ ବଡ଼ କଥା, ସବୁ ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପାଖରେ ବି ଏ ନ୍ୟୁଜ୍ ଖବର ପହଞ୍ଚି ସାରିଛି। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଏଇ ବହୁତ ବଡ଼ ଆକ୍ସନ୍ ନେବେ ଏବଂ ତାର ସମସ୍ୟା ସମାଧାନ ହେଇଯିବ, ଲୋକମାନେ ତାଙ୍କ ପଇସା ଫେରି ପାଇବେ। ଏଇଟା ଆଜିକା ଡେଟ୍ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାହିଁକିନା ଯେଉଁ ଗୋଟେ ଦେଖନ୍ତୁ, ଭାରତବର୍ଷ ଭିତରେ ଗୋଟେ 10 କୋଟି ଲୋକ ଯେତେବେଳେ ସମ୍ପୃକ୍ତ ଅଛନ୍ତି, ଡିପୋଜିଟର ୱିଥ୍ ତାଙ୍କର ଚାରିଜଣ ଲେଖା ଯଦି ଗୋଟେ ପରିବାର ରୁହନ୍ତି, ତାହେଲେ 40 କୋଟି ଲୋକ ଯେଉଁ କେସ୍ରେ ସମ୍ପୃକ୍ତ ଅଛନ୍ତି। ତେଣୁ ସରକାର ଆକୁ ଅଗ୍ରାଧିକାର ଭିତରେ ଶୁଣିବା ଦରକାର ଏବଂ ସେଇଟା ବର୍ତ୍ତମାନ ଦେଖାଯାଇଛି, ଆଗରୁ ଦେଖାଯାଉନଥିଲା। ସମସ୍ତଙ୍କର ପ୍ରଭାବ, ଭଗବାନଙ୍କର ଆଶୀର୍ବାଦ ଫଳପ୍ରଦ ହେବାକୁ ଯାଉଛି ସାହାରା ନିବେଶକଙ୍କ ପାଇଁ। ଆଉ ବ୍ରାଞ୍ଚ ମାଧ୍ୟମରେ ପେମେଣ୍ଟର ସମ୍ଭାବନା ମଧ୍ୟ ଧୀରେ ଧୀରେ ଦେଖାଯାଉଛି। ଯେହେତୁ ପୋର୍ଟାଲ ବହୁତ କଠିନ ଆଉ ହେଇପାରୁନି, ପୋର୍ଟାଲରେ ବହୁତ ଅସୁବିଧା ଅଛି। ତେଣୁ ସମସ୍ତଙ୍କର ନିବେଦନ ରହୁଛି, ସମସ୍ତଙ୍କର ପ୍ରଭାବ ରହୁଛି, ସମସ୍ତଙ୍କର ଦାବି ରହୁଛି ମଧ୍ୟ ବ୍ରାଞ୍ଚ ମାଧ୍ୟମରେ, ଏଜେଣ୍ଟ ମାଧ୍ୟମରେ ଏ କଥାଟା ପେମେଣ୍ଟ ହେଉ। ତେଣୁ ୟାକୁ ମଧ୍ୟ ଆମେ ସ୍ୱାଗତ କରୁ। ଯଦି ହେଲା ବହୁତ ଭଲ କଥା ଏବଂ ସମସ୍ତଙ୍କର ସମସ୍ୟା ଦୂର ହେଇଯିବ। ତେଣୁ ଭଗବାନଙ୍କ ପାଖରେ ଆମେ ମଧ୍ୟ ନିବେଦନ କରିବା, ଆଶୀର୍ବାଦ ଭିକ୍ଷା କରିବା, ସବୁ ସମସ୍ୟା ସମାଧାନ ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ। ତେଣୁ ରହୁଛି ଆଜ୍ଞା, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।